ବାଣୀବିହାର ଯେଉଁ ଅଶାନ୍ତ ନାହିଁ, ବାଣୀବିହାରକୁ ଅଶାନ୍ତ କରିଦିଆଯାଉଛି, ଏଟା ସମ୍ପୂର୍ଣ୍ଣ ରୂପେ କର୍ତ୍ତୃପକ୍ଷଙ୍କର ଗୋଟେ ଚାଲ। ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ପିଲାଙ୍କୁ କାଲି ମେସ୍ ଭିତରେ ୱାର୍ଡେନ୍, ସୁପରିଟେଣ୍ଡେଣ୍ଟ ଏବଂ ଅଥରିଟି ମାନେ ଯେଉଁଭଳି ଭାବରେ ଧକ୍କା ମାରିଲେ ଏବଂ ବାଡ଼େଇଲେ, ଆର ଆମେ ନିନ୍ଦା କରୁଛୁ ଏବଂ ଛାତ୍ର ସମାଜ ତାର ନ୍ୟାୟ ପାଇଁ ଏବେ ଲଢ଼ୁଛି, ଆଗାମୀ ଦିନରେ ମଧ୍ୟ ଲଢ଼ିବ।
ଆମର ଏପର୍ଯ୍ୟନ୍ତ କିଛି ତା ପାଇଁ ଏଭିଡେନ୍ସ କିଛି ନେଇନାହାନ୍ତି। ତାରି ବିରୋଧରେ ଆମେ ଏଠି ଛିଡ଼ା ହେଇଛୁ। ଆଉ
ଦେଖନ୍ତୁ, ଅଣଛାତ୍ରଙ୍କୁ ତ ବାହାର କଲେ ହଷ୍ଟେଲରୁ, ଆମର ଦାବି ରହିବ ଏ ବସ୍ତି ଯେଉଁମାନେ ଅଛି ସେଟାକୁ ଆଗେଇ ଉଠାନ୍ତୁ।
କାହାର ସାହସ ଅଛି ଆସନ୍ତୁ ଦେଖିବା ବସ୍ତି ଉଠେଇବେ। ମୁଁ ଚ୍ୟାଲେଞ୍ଜ କରୁଛି ସରକାରଙ୍କୁ, ଯେହେତୁ ସେମାନେ ଭୋଟ ପାଉଛନ୍ତି, ସେମାନେ ଏଥିରୁ ନିବୃତ୍ତ ରହୁଛନ୍ତି। ଯେତେବେଳେ କୋଶ୍ଚିନ୍ ପଚରା ହେଉଛି ତାଙ୍କୁ ବସ୍ତି ଉଠେଇବା କଥା, ସେ ଏଥିରୁ ନିବୃତ୍ତ ରହୁଛନ୍ତି।
ଗତ 2ରୁ 3 ଦିନ ଧରି ଆପଣମାନେ ଦେଖିପାରୁଥିବେ ବାଣୀବିହାରର ପରିସର ସମ୍ପୂର୍ଣ୍ଣ ଭାବେ ଅଶାନ୍ତ ଥିବାବେଳେ ଆଜି ଆପଣମାନେ ଦେଖୁଥିବେ ଆହୁରି ମଧ୍ୟ ଛାତ୍ରମାନେ ଯାଇ ଆଜି ଭିସି ଅଫିସ୍ ଘେରାଉ କରିବା ପାଇଁ ଯାଉଛନ୍ତି। ଏ ଚିତ୍ର ସିଧାସଳଖ ଭାବେ ଦେଖୁଛନ୍ତି ଆପଣମାନେ। ଆଜି ଯେଉଁ ଯାଉଛନ୍ତି ଭିସି ଅଫିସକୁ, କାହିଁକି ଯାଉଛନ୍ତି ଏବଂ 2-3 ଦିନ ଧରି ବାରମ୍ବାର ଖାଲି ଖବର ପ୍ରସାରଣ ହେଉଛି ବାଣୀବିହାର ଅଶାନ୍ତ ରହିଛି, ବାଣୀବିହାରରେ ଶୈକ୍ଷିକ ବାତାବରଣ ନାହିଁ, ମାନେ ସମ୍ପୂର୍ଣ୍ଣ ଘଟଣା କ'ଣ ଆକ୍ଚୁଆଲି?
ଦେଖନ୍ତୁ, ବାଣୀବିହାର ଯେଉଁ ଅଶାନ୍ତ ନାହିଁ, ବାଣୀବିହାରକୁ ଅଶାନ୍ତ କରିଦିଆଯାଉଛି, ଏଟା ସମ୍ପୂର୍ଣ୍ଣ ରୂପେ କର୍ତ୍ତୃପକ୍ଷଙ୍କର ଗୋଟେ ଚାଲ। ଦେଖନ୍ତୁ, ବାଣୀବିହାରକୁ ଯେଉଁ ବାତାବରଣ ବାଣୀବିହାରରେ ଥିଲା, ଯେଉଁ ଶୈକ୍ଷିକ ବାତାବରଣ ନଷ୍ଟ କରିବାରେ କର୍ତ୍ତୃପକ୍ଷଙ୍କର ଯେଉଁ ଭୂମିକା ବହୁତ ଅଧିକ ଅଛି। ଆମେ ଆଜି ଛାତ୍ର ସଂଗଠନ, ଛାତ୍ର ସମାଜ ଏକାଠି ହେଇଛୁ। ଯେଉଁ ଆମ ସାନ ଭାଇ ଜଣେ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ପିଲାଙ୍କୁ କାଲି ମେସ୍ ଭିତରେ ୱାର୍ଡେନ୍, ସୁପରିଟେଣ୍ଡେଣ୍ଟ ଏବଂ ଅଥରିଟି ମାନେ ଯେଉଁଭଳି ଭାବରେ ଧକ୍କା ମାରିଲେ ଏବଂ ବାଡ଼େଇଲେ, ଆର ଆମେ ନିନ୍ଦା କରୁଛୁ ଏବଂ ଛାତ୍ର ସମାଜ ତାର ନ୍ୟାୟ ପାଇଁ ଏବେ ଲଢ଼ୁଛି, ଆଗାମୀ ଦିନରେ ମଧ୍ୟ ଲଢ଼ିବ ଏବଂ ଏଇ ଯେଉଁ ଆନ୍ଦୋଳନ ବାଣୀବିହାରରୁ ନେଇ ଆମର ରାଜ୍ୟପାଳଙ୍କ ବାସଭବନ ପର୍ଯ୍ୟନ୍ତ ଯାଇ ପହଞ୍ଚିବ।
ନିହାତି ଭାବରେ ବାଣୀବିହାରରୁ ରାଜ୍ୟପାଳଙ୍କ ବାସଭବନ ପହଞ୍ଚିବ। କାଲି ଆପଣ ଯାଇଥିଲେ ଶହୀଦନଗର ଥାନା, ମଧ୍ୟ ଏଫଆଇଆର୍ ଦେଇଥିଲେ, କୌଣସି କାର୍ଯ୍ୟାନୁଷ୍ଠାନ ନିଆଗଲା ନା ନିଆଯାଇନି? ଆଜି ସମସ୍ତ ଛାତ୍ରମାନେ ଆପଣଙ୍କ ସହଯୋଗରେ ଆସିଛନ୍ତି, କ'ଣ ସମ୍ପୂର୍ଣ୍ଣ ଘଟଣା?
ଏପର୍ଯ୍ୟନ୍ତ କିଛି ନିଆ ହେଇନି, ଆଗକୁ ଚାଲି ରହିଛି, ଯଦି କ'ଣ ନେଲେ ନେଲେ।
କୁହନ୍ତୁ, କୁହନ୍ତୁ।
ଆମର ଏପର୍ଯ୍ୟନ୍ତ କିଛି ତା ପାଇଁ ଏଭିଡେନ୍ସ କିଛି ନେଇନାହାନ୍ତି। ତାରି ବିରୋଧରେ ଆମେ ଏଠି ଛିଡ଼ା ହେଇଛୁ। ଆଉ
ଆଜି ଆପଣ ଭିସି ଅଫିସ୍ ଘେରାଉ କରିବାକୁ ଯାଉଛନ୍ତି, ଆପଣଙ୍କ ସହଯୋଗ ପାଇଁ ହଜାର ହଜାର ସଂଖ୍ୟା ଛାତ୍ରମାନେ ଆସିଛନ୍ତି। ଏ ଘଟଣା ଯେତେବେଳେ କୌଣସି ପରିସ୍ଥିତି ସେଭଳି ଭାବେ ହେବ, କିଛି ବି ହେବ ଯେ ଛାତ୍ର ଅଧିକାର ପାଇଁ ଗୋଟେ ଛାତ୍ର କ'ଣ ଯାଇକି ଘେରାଉ କରିବାକୁ ପଡ଼ିବ? ମାନେ ଆଜି ଏଭଳି ପରିସ୍ଥିତି ଆସିଲା ଯେ କର୍ତ୍ତୃପକ୍ଷ କୌଣସି ଜିନିଷ ଶୁଣୁନାହାନ୍ତି।
ସେଇଟା ତ ଆମର ଯେଉଁ ଆମର ଅଧ୍ୟକ୍ଷ ରହିଲେ, ସିଏ ତ କିଛି ବୁଝୁନାହାନ୍ତି। ଆଉ ତା ପ୍ରତିବାଦରେ ଆମେ ତ ଏଇଆ ହିଁ କରିବାକୁ ପଡ଼ିବ ନା।
ନିହାତି ଭାବରେ ଆମେ ଯେଉଁ ଘଟଣା ଘଟୁଛି ଏବଂ ସମ୍ପୂର୍ଣ୍ଣ ଭାବେ କହୁଛୁ ଆମେ ଅଲଗା ଯେଉଁ ଛାତ୍ରମାନେ ମଧ୍ୟ ଅଛନ୍ତି, ସିଧାସଳଖ ଭାବେ ଆମେ ପଚାରିବା କି ଏ ଚିତ୍ର ଯେତେବେଳେ ଗତ 3 ଦିନ ଧରି ଆପଣ ଦେଖୁଛେ, କେତେବେଳେ ଅଣଛାତ୍ରମାନଙ୍କୁ ନେଇକି ତାଙ୍କ ପ୍ରବେଶକୁ ନେଇକି ବାଣୀବିହାର ଅଶାନ୍ତ ହେଉଛି, କେତେବେଳେ ଯେଉଁ ହଷ୍ଟେଲ ଭିତରେ ଯେଉଁମାନେ ସବୁ ଅଛନ୍ତି ହଷ୍ଟେଲରୁ ବା ଅଣଛାତ୍ରମାନଙ୍କୁ ଅପରେସନ୍ ବ୍ଲୁ ଷ୍ଟାରକୁ ନେଇକି ବାଣୀବିହାରରେ ଶୈକ୍ଷିକ ବାତାବରଣ ଭଣ୍ଡୁର କରାଯାଉଛି। ଏବଂ ତାପରେ ଯଦି ଆମେ କହିବା, ଆଜି ଆପଣ ଦେଖୁଥିବେ ଗତକାଲି ଯେଉଁ ହ୍ୟାଣ୍ଡିକ୍ୟାପ୍ଟ ଯିଏ ଷ୍ଟୁଡେଣ୍ଟ ଥିଲେ ତାଙ୍କୁ ମାଡ଼ ମରାଯାଇଥିଲା ବୋଲି ସେ ରାତିରେ ଶହୀଦନଗର ଥାନାରେ ଅଭିଯୋଗ କରିଥିଲେ ଏବଂ ଅଭିଯୋଗ କରିବା ପରେ ଆଜି ଯେହେତୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ, ସେହି ପରିପ୍ରେକ୍ଷୀରେ ଆପଣମାନେ ଦେଖିପାରୁଥିବେ ସମସ୍ତ ଛାତ୍ରମାନେ ଆଜି ଯାଉଛନ୍ତି ଏବଂ ଆହୁରି ଅନେକ ଭାଇମାନେ ମଧ୍ୟ ଅଛନ୍ତି, ସେମାନଙ୍କୁ ପଚାରିବା। ଏବଂ ତାରି ଭିତରେ ଆଜି ଯେତେବେଳେ ସମସ୍ତେ ଆସୁଛନ୍ତି ଏବଂ ଇଏ ଯେଉଁ ବର୍ତ୍ତମାନ ଆପଣମାନେ ଭିସି ଅଫିସ୍ ଘେରାଉ କରି ଯାଉଛନ୍ତି, ମାନେ କ'ଣ କର୍ତ୍ତୃପକ୍ଷ କାହା କଥା ଶୁଣୁନାହାନ୍ତି ଯେ ଆପଣମାନେ ଘେରାଉ କରିବାକୁ ବାଧ୍ୟ ହେଉଛନ୍ତି?
ଦେଖନ୍ତୁ, ଅଣଛାତ୍ରଙ୍କୁ ତ ବାହାର କଲେ ହଷ୍ଟେଲରୁ, ଆମର ଦାବି ରହିବ ଏ ବସ୍ତି ଯେଉଁମାନେ ଅଛି ସେଟାକୁ ଆଗେଇ ଉଠାନ୍ତୁ।
ଚୋରି ହକା ଯାହା ହେଉଛି ତା ପାଇଁ କାରଣ କିଏ ରହୁଛି?
ବସ୍ତି ଲୋକ ବି ରହୁଛନ୍ତି ନା, ବସ୍ତିରେ ବହୁତ ଲୋକ ଅଛନ୍ତି ଯେଉଁମାନେ କି ଚୋରି, ଡକାୟତ, ଡ୍ରଗ୍ସ ଡିଲ୍ ହେଉଛି। କେବଳ ତ ଅଣଛାତ୍ରଙ୍କୁ ବାହାର କରିଦେଲେ ହେବନି ନା। ଅଣଛାତ୍ରଙ୍କୁ ତ ବାହାର କଲେ, ଏବେ ବସ୍ତି ନିଷେଧ ବି କରନ୍ତୁ, ଏଇଟା ଆମର ଦାବି।
ନିହାତି ଭାବରେ ଯେଉଁ ଦାବି ଆମେ ଦେଖାଉଛୁ ଆପଣଙ୍କୁ ପିଲାମାନଙ୍କର ଯାହା ସମ୍ପୂର୍ଣ୍ଣ ଘଟଣା ରହିଛି ଏବଂ ଏହାରି ଭିତରେ ଯଦି ଆମେ କହିବା ତେବେ ସିଧାସଳଖ ଭାବରେ ଗତ 3ରୁ 4 ଦିନ ଧରି ଏ ପରିସ୍ଥିତି ବର୍ତ୍ତମାନ ଉତ୍କଳ ବିଶ୍ୱବିଦ୍ୟାଳୟ ଭିତରେ ଆପଣମାନେ ଦେଖିପାରୁଥିବେ, ଶୈକ୍ଷିକ ବାତାବରଣ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଛି ଏବଂ ଛାତ୍ର ଅଧିକାର ଯେତେବେଳେ କଥା କୁହାଯାଉଛି, ଛାତ୍ରମାନଙ୍କ ଲଢ଼େଇ କଥା ଯେତେବେଳେ କୁହାଯାଉଛି, ମୋ କ୍ୟାମେରା ପର୍ସନ ସୌମ୍ୟ ସିଧାସଳଖ ଭାବେ ଆପଣଙ୍କୁ ନିରନ୍ତର ଭାବେ ଚିତ୍ର ଦେଖାଉଛନ୍ତି କି ଯେତେବେଳେ ସେମିଷ୍ଟାର ଠିକ୍ ସମୟରେ ହେଇପାରୁନି, ଯେତେବେଳେ ପରୀକ୍ଷା ଠିକ୍ ସମୟରେ ହେଇପାରୁନି, ଯେତେବେଳେ ସେମାନଙ୍କର ଅଧିକାର ମିଳୁନି, ବାଣୀବିହାର ଭିତରେ ବସ୍ତି ରହୁଛି ତାକୁ ଉଚ୍ଛେଦ କରାଯାଉନି, କିନ୍ତୁ ଅପରପକ୍ଷରେ ଆମେ ଦେଖିବା ସିଧାସଳଖ ଭାବରେ ସେମାନଙ୍କ ଯେଉଁ ଅଧିକାର ରହିଛି ଅଧିକାରକୁ ଛଡ଼େଇ ନେଇ ବର୍ତ୍ତମାନ ସିଧାସଳଖ ଭାବରେ ଇଏ ଚିତ୍ର ଦେଖାଇ ଦେଉଛି।
କି ବାଣୀବିହାରରେ ବର୍ତ୍ତମାନ ଧୀରେ ଧୀରେ ପରିସ୍ଥିତି ସଙ୍ଗୀନ ହେବାକୁ ଲାଗିଛି। ଅଣଛାତ୍ର ମାନଙ୍କୁ କାଢ଼ିବା ସମୟରେ ଯେଉଁ ପରିସ୍ଥିତି ଥିଲା, ତାପରେ ପରେ ଆପଣମାନେ ଯଦି ଦେଖିବେ ତେବେ ଇଏ ସିଧାସଳଖ ଭାବେ ଚିତ୍ର କେଉଁଠି ନା କେଉଁଠି ଦର୍ଶାଇ ଦେଉଛି କି ଧୀରେ ଧୀରେ ଯେଉଁଠି ଶୈକ୍ଷିକ ବାତାବରଣ ରୁହେ, ଯେଉଁଠୁ IPS, IAS ମାନେ ବାହାରନ୍ତି, ସେଇ ଜାଗାରେ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ସିଧାସଳଖ ଭାବେ ହାଏ ହାଏର ନାରା ବାଜୁଛି। ଏବଂ ତା ସହିତ ଯଦି ଆମେ କହିବା ଗୋଟେ ଅଶୈକ୍ଷିକ ଗୋଟେ ମାନେ ଆମେ କହିପାରିବା ଗୋଟେ ସେଇଭଳି ଭାବେ ଗୋଟେ ଲ ଆଣ୍ଡ ଅର୍ଡ଼ରର ସିଚୁଏସନ୍ ତିଆରି ହେଉଛି। ଏବଂ ଏହାରି ଭିତରେ ଯଦି ଆମେ କହିବା ଅଧିକାରର ଲଢ଼େଇ, ଅଧିକାର ପାଇଁ ଲଢ଼େଇ ଏବଂ ଇଏ ସମ୍ପୂର୍ଣ୍ଣ ଲଢ଼େଇ ଭିତରେ ଯେତେବେଳେ ଆମେ କହୁଛୁ ଇଏ ଆପଣ
ଦେଖନ୍ତୁ, ଆମର ସାନ ଭାଇ ଉପରେ ଗତକାଲି ଜଣେ ସାର୍, ଦୁଇ ଜଣ ସାର୍ ମିଶିକି ଆକ୍ରମଣ କଲେ, ଯେଉଁଥିପାଇଁ ଆମେ ଆଜି ଏକାଠି ହେଇଛୁ। ତାଙ୍କ ନାଁ କବୀର ସେଠୀ, ଆଉ ଜଣେ ସୁପରିଟେଣ୍ଡେଣ୍ଟ ଥିଲେ ସେକେଣ୍ଡ ହଷ୍ଟେଲର।
ଆଜିଠୁ ଏକ୍ଜାମ୍ ଆରମ୍ଭ ହେବା କଥା, ଶୈକ୍ଷିକ ବାତାବରଣ ନାହିଁ, କିନ୍ତୁ ଅଣଛାତ୍ରଙ୍କୁ ବାହାର କରିଦେବୁ, ୟାକୁ କାଢ଼ିଦେବୁ, ତାକୁ କାଢ଼ିଦେବୁ, ବସ୍ତି ବାହାର କରିବା ନାଁ ଗନ୍ଧ ନାହିଁ। ଏ ଗୋଟେ ପ୍ରହେଳିକା ଚାଲିଛି, ଛାତ୍ରମାନଙ୍କୁ ହଇରାଣ କରାଯାଉଛି କର୍ତ୍ତୃପକ୍ଷଙ୍କ ତରଫରୁ।
ନିଶ୍ଚିନ୍ତ ଦେଖନ୍ତୁ, ଆମେ ଗତ 2 ମାସ ତଳେ ଆମେ ବି ବସିଥିଲୁ, ବସ୍ତି ଉଚ୍ଛେଦ ହେବ ପ୍ଲସ୍ ଅଣଛାତ୍ର ବାହାରିବେ। ବର୍ତ୍ତମାନ ସୁଦ୍ଧା ଖାଲି ଅଣଛାତ୍ରଙ୍କୁ ବାହାର କରିଦେଇକି ଏମାନେ ବାହାବା ନେବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ଏଇଟା ଏଇ ବର୍ତ୍ତମାନ ଏକ୍ଜାମ୍ ସେସନ୍ ଚାଲିଥିବା ସତ୍ତ୍ୱେ ଏମାନେ ଗୋଟେ ଡ୍ରାମା କ୍ରିଏଟ୍ କରିକି ଏମାନେ ରାଜ୍ୟ ସରକାରଙ୍କଠୁ ଗୋଟେ ମାନେ ଗୋଟେ ଆୱାର୍ଡ଼ ନେଲା ଭଳିଆ ଗୋଟେ ଜିନିଷଟା ଦେଖାଉଛନ୍ତି ଯେ ଆମେ ଅଣଛାତ୍ର କ୍ଲିନ୍ କରିଦେଲୁ ଆଉ ଏବେ ବାଣୀବିହାର ସବୁ ଠିକ୍ଠାକ୍ ହେଇଗଲା। କିନ୍ତୁ ବର୍ତ୍ତମାନ
ଦେଖିବାକୁ ବସ୍ତି ଅଛି କିନ୍ତୁ ଚୋରି ହାରି ସବୁ ହେଉଛି।
ନିଶ୍ଚିନ୍ତ ହବ ବସ୍ତି। କାହାର ସାହସ ଅଛି ଆସନ୍ତୁ ଦେଖିବା ବସ୍ତି ଉଠେଇବେ। ମୁଁ ଚ୍ୟାଲେଞ୍ଜ କରୁଛି ସରକାରଙ୍କୁ, ଯେହେତୁ ସେମାନେ ଭୋଟ ପାଉଛନ୍ତି, ସେମାନେ ଏଥିରୁ ନିବୃତ୍ତ ରହୁଛନ୍ତି। ଯେତେବେଳେ କୋଶ୍ଚିନ୍ ପଚରା ହେଉଛି ତାଙ୍କୁ ବସ୍ତି ଉଠେଇବା କଥା, ସେ ଏଥିରୁ ନିବୃତ୍ତ ରହୁଛନ୍ତି। ଦାବି ଉଠାଇବା, ବସ୍ତି ଉଠାନ୍ତୁ, ଯେଉଁ ଭାଇଟାକୁ ଉପରେ ଆକ୍ରମଣ ହୋଇଛି ତାକୁ ନ୍ୟାୟ ମିଳୁ।
ଯେ କାଲି ରାତିରୁ ଏଫଆଇଆର ଦିଆହେଲାଣି, ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ସେ ଗୋଟେ ମାନେ ହ୍ୟାଣ୍ଡିକ୍ୟାପ୍ଟ ଛାତ୍ରଟେ, ତା ପାଇଁ କେତେ ଲଢ଼େଇ କରିବେ?
ନିଶ୍ଚିନ୍ତ ପୋଲିସର ଏ ନିଷ୍କ୍ରିୟତା ଗୋଟେ କୋଶ୍ଚିନ୍ ଉଠୁଛି ଯେ ଯୋଉ ଦୁଇ ଜଣ ଅଭିଯୁକ୍ତ ଅଛନ୍ତି ତାଙ୍କ ବିରୁଦ୍ଧରେ କ'ଣ ପାଇଁ କାର୍ଯ୍ୟାନୁଷ୍ଠାନ ହୋଇନାହିଁ।
ଆପଣଙ୍କୁ ଦେଖାଉଥିଲୁ କି ସିଧାସଳଖ ଭାବରେ ଇଏ ବର୍ତ୍ତମାନ ଚିତ୍ର ଆପଣ ଦେଖୁଛନ୍ତି, ଛାତ୍ରମାନେ ଇଏ ବାଣୀବିହାର ଯେଉଁ କ୍ୟାମ୍ପସ୍ ରହିଛି, କ୍ୟାମ୍ପସ୍ ଭିତରେ ଇଏ ଯେଉଁ ଚିତ୍ର ରହିଛି ସିଧାସଳଖ ଭାବରେ ତାକୁ ବର୍ତ୍ତମାନ ଇଏ କରିବାକୁ ରହିଲେଣି। ଏବଂ ଇଏ ଯେଉଁ ପରିସ୍ଥିତି ଆମେ କହୁଛେ ସିଧାସଳଖ ଭାବରେ ଗୋଟିଏ ଲ ଆଣ୍ଡ ଅର୍ଡ଼ର ସିଚୁଏସନର ପରିସ୍ଥିତି ସୃଷ୍ଟି ହେଇଛି। ଭୁବନେଶ୍ୱରରୁ କ୍ୟାମେରା ସୁଷମାଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।